କାଦୁଅ ଭରା ମାଟିରେ ପରିଚୟ ଖୋଜୁଛନ୍ତି ଗ୍ରାମବାସୀ। ମାଟି ତଳୁ ଉଦ୍ଧାର ହେଲା କୁଢ଼ କୁଢ଼ ଆଧାର କାର୍ଡ, ତଦନ୍ତ ଦାବି କଲେ ଅଞ୍ଚଳବାସୀ। ଗଜପତି ଜିଲ୍ଲା ମୋହନା ବ୍ଲକ ଜିରାଙ୍ଗ ପଞ୍ଚାୟତର ଡରାବ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। କାଦୁଅ ଭରା ମାଟି ତଳେ ପୋତି ହୋଇ ରହିଥିବା ହଜାର ହଜାର ଆଧାର କାର୍ଡକୁ ଉଦ୍ଧାର କରୁଛନ୍ତି ଗ୍ରାମବାସୀ। ଖବର ପ୍ରଘଟ ହେବା ପରେ ନିଜ ନିଜ ପରିଚୟପତ୍ର ପାଇବା ପାଇଁ ମାଟି କାଦୁଅରେ ଖୋଜା ଚାଲିଛି। ତେବେ କେତେକ ଆଧାର କାର୍ଡ ଟୁକୁରା ଟୁକୁରା ହୋଇପଡ଼ିଛି ତ ଆଉ କିଛି ନଷ୍ଟ ହୋଇସାରିଛି। ଦୀର୍ଘ ବର୍ଷ ଧରି ଆଧାର କାର୍ଡ ପାଇଁ ଆବେଦନ କରିଥିବା ଗ୍ରାମବାସୀମାନେ ଅଧିକ ଖର୍ଚ୍ଚାନ୍ତ ହୋଇ ଅନଲାଇନରୁ ଆଧାର କାର୍ଡ ସଂଗ୍ରହ କରିଥିବା ବେଳେ ଏବେ ମଧ୍ୟ ଆଧାର କାର୍ଡ ପାଇବାରୁ ବଞ୍ଚିତ ରହିଛନ୍ତି ଅନେକ ଲୋକ। ସେପଟେ ଡରାବ ଗ୍ରାମରେ ପରିତ୍ୟକ୍ତ ଅବସ୍ଥାରେ ରହିଥିବା କୋଠଘର ନିକଟରୁ ଉଦ୍ଧାର ହୋଇଥିବା ହଜାର ହଜାର ଆଧାର କାର୍ଡକୁ ନେଇ ଜିଲ୍ଲାରେ ଏବେ ଆଲୋଡ଼ନ ସୃଷ୍ଟି କରିଛି, ଆଉ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ, ଶୁଣି ନିଅନ୍ତୁ। ଗଜପତିରୁ କରୀନା ବିବିଙ୍କ ରିପୋର୍ଟ, କେଟିଭି।
କାର୍ଡ଼ଟା ତ ନିହାତି ସମସ୍ତେ କରିଛନ୍ତି। ବ୍ଲକକୁ ଯାଇ ମାନେ ଗାଡ଼ି ଭଡ଼ା କରି 1300 1400 ଦେଇ ଦେଇ ସବୁ ଯାଇ ମନ ମଛା ବାଡ଼େଇକି ବି ରାତି ରହିକି କରିକି ଆସିଲେ। ହେଲେ ସେତିକି ବେଳେ ମେନ୍ ତ ଆଧାର କାର୍ଡ଼ ତ ପୋଷ୍ଟକୁ ଆସିବା କଥା। ପୋଷ୍ଟକୁ ଆସିଲେ ତାଙ୍କୁ ଦେବା କଥା। ହେଲେ ଏଇଟା କି ଆସିଲା କି ନ ଆସିଲା ତାଙ୍କେ ଜାଣିବା କଥା ନା। ଯାହାହେଲେ ମଧ୍ୟ ଆମେ ତ କିଛି ଜାଣିନୁ, ଏଇଠି ଆସିଲା କି ନ ଆସିଲା ଆମେ ଜାଣିନୁ। କିନ୍ତୁ ଏମିତି ଗୋରୁ ଗାଈ ଆମେ ବନ୍ଧା ବନ୍ଧି ଗଲା ଟାଇମ୍ରେ ଦେଖିଲା ଟାଇମ୍ ଗୋଟେ କାଚରା ଇଏରେ ପୁରା ମାଟି ପୋତି ହେଇକି ରହିଛି। ପ୍ରାୟ ହେବ 1000 ହେବ, 1000 1500 ପାଖାପାଖି ହେବ। ତ ଆମେ ଗଣି ପାରିବୁନି, ଏତେ ତ ଇଏ ନଷ୍ଟ ହେଇଛି।